Hello everyone, welcome to our YouTube channel Concept of Botany. So ଆଜିର ଭିଡ଼ିଓରେ ଆମେ ଫଙ୍ଗି ଚାପ୍ଟରର କିଛି ଇମ୍ପୋର୍ଟାଣ୍ଟ MCQ question discussion କରିବା, ଯାହା ଆପଣମାନଙ୍କର ଓଡ଼ିଶା କମନ୍ PG entrance CIPET ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସୋ ମନେ ରଖନ୍ତୁ, ଆଜିର ଭିଡ଼ିଓରେ ମୁଁ ଯେତିକି ବି MCQ question discussion କରିବି, ସବୁଗୁଡ଼ା ମୁଁ ଇଣ୍ଡିଆର ଭେରିୟସ୍ ୟୁନିଭର୍ସିଟିର PG entrance ପେପରରୁ ନେଇଛି। ସୋ ସବୁଗୁଡ଼ା କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିବ। ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଜଏନ୍ କରନ୍ତୁ, ଯାହାର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ସୋ ଚାଲନ୍ତୁ ଆରମ୍ଭ କରିବା। ସୋ ଆଜିର ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, question number 1, which one of the following is true for fungi? ତ କୋଶ୍ଚିନ୍ କହୁଛି ଏ ଭିତରୁ କେଉଁ ଅପସନ୍ଟା ଫଙ୍ଗି ପାଇଁ ଟ୍ରୁ? ଅପସନ୍ ନମ୍ବର ଏ କହୁଛି prokaryotic, option number B eukaryotic, option number C prokaryotic and lack chlorophyll, option number D eukaryotic and lack chlorophyll. ତ ଆପଣମାନେ ସମସ୍ତେ ଜାଣନ୍ତି fungi are the eukaryotic and achlorophyllous thallophytic organism. So answer will be option number D, eukaryotic and lacks chlorophyll. Okay, next question ଦେଖନ୍ତୁ, question number 2. Question number 2 କହୁଛି Rhizopus stolonifer belongs to which class of fungi? Question number 2 କହୁଛି Rhizopus stolonifer ଫଙ୍ଗିର କେଉଁ କ୍ଲାସକୁ ବିଲଙ୍ଗସ୍ କରେ? ତ ଇଏ ଆପଣମାନଙ୍କର କ୍ଲାସିଫିକେସନରୁ କୋଶ୍ଚିନ୍ ରହୁଛି। ଅପସନ୍ ରହୁଛି option A Acrasiomycetes, option B Zygomycetes, option C Ascomycetes, option D Deuteromycetes. ତ ରାଇଜୋପସ୍ ହେଉଛି ଗୋଟେ ଜାଇଗୋମାଇସେଟିସ୍ କ୍ଲାସ୍ର ଫଙ୍ଗସର ଏକ୍ଜାମ୍ପଲ୍, ଯେଉଁଥିରେ କି ଜାଇଗୋସ୍ପରର ଫର୍ମେସନ୍ ଦେଖାଯାଏ। ସୋ କ୍ୱେଶ୍ଚିନ୍ ନମ୍ବର 2ର ଆନ୍ସର୍ ହେଇଯିବ option number B Zygomycetes. Okay, next question ଦେଖନ୍ତୁ, question number 3, aseptate hyphae are seen in. Option ରହୁଛି option number A Phycomycetes, option B Ascomycetes, option C Basidiomycetes, option D Deuteromycetes. ତ ଆପଣମାନେ ସମସ୍ତେ ଜାଣନ୍ତି ଫଙ୍ଗସର ପ୍ଲାଣ୍ଟ ବଡି କିଛିଟା ଫିଲାମେଣ୍ଟସ୍ ଷ୍ଟ୍ରକ୍ଚରରେ ତିଆରି, ଯାହାକୁ ଆମେ ହାଇପା ବୋଲି କହୁଛୁ। ଏବଂ ଏଇ ହାଇପାରେ କ୍ରସ୍ ୱାଲ୍ ବା ସେପ୍ଟାର ପ୍ରେଜେନ୍ସ ଅନୁସାରେ ହାଇପା ମୁଖ୍ୟତଃ ଦୁଇ ପ୍ରକାର। ଗୋଟେକୁ କହୁଛୁ ଆମେ ସେପ୍ଟେଡ୍ ହାଇପା, ଆଉ ଗୋଟେକୁ କହୁଛୁ ଆମେ ଏ ସେପ୍ଟେଡ୍ ହାଇପା। ଯେଉଁ ଯେଉଁ ହାଇପାରେ ଆପଣମାନଙ୍କର କ୍ରସ୍ ୱାଲ୍ ବା ସେପ୍ଟା ନାହିଁ, ତାକୁ ଆମେ ଏ ସେପ୍ଟେଡ୍ ହାଇପା ବୋଲି କହୁଛୁ। ଏବଂ ମୁଖ୍ୟତଃ ଫାଇକୋମାଇସେଟିସ୍ ଆଣ୍ଡ ଓମାଇସେଟିସ୍, ଏ ଦୁଇଟା ଗ୍ରୁପ୍ ଅଫ୍ ଫଙ୍ଗସରେ ମୁଖ୍ୟତଃ ଏ ସେପ୍ଟେଡ୍ ବା ସେପ୍ଟା ୱିଥାଉଟ୍ କ୍ରସ୍ ୱାଲ୍ ଦେଖାଯାଏ। ସେଇଭଳିଆ ସେପ୍ଟେଡ୍ ହେଉଛି ଯେଉଁ ହାଇପାରେ କ୍ରସ୍ ୱାଲ୍ ବା ସେପ୍ଟା ଥାଏ, ମୁଖ୍ୟତଃ ଇଏ ଏସ୍କୋମାଇସେଟିସ୍, ବେସିଡିଓମାଇସେଟିସ୍ ଆଉ ଡ୍ୟୁଟେରୋମାଇସେଟିସ୍ ଭଳି ହାୟର ଫଙ୍ଗସରେ ଦେଖାଯାଏ। ସୋ ଏଇ କ୍ୱେଶ୍ଚିନ୍ ଆନ୍ସର ହେଇଯିବ option A Phycomycetes. Next question, question number 4. Question number 4 କହୁଛି which is known as bread mold? Option ରହୁଛି option A Mucor, option B yeast, option C Saprolegnia, option D Rhizopus. ତ ଆପଣମାନେ ସମସ୍ତେ ଜାଣନ୍ତି ଫଙ୍ଗି ମାନେ ମୋଷ୍ଟଲି ଟେରେଷ୍ଟ୍ରିଆଲ ଏବଂ ସେମାନେ ମୋଇଷ୍ଟ ଏରିଆରେ ବିଶେଷ କରି ରହନ୍ତି। କିନ୍ତୁ ଏ ଭିତରେ ଗୋଟେ ଏକ୍ସେପସନ୍ ଅଛି, ସିଏ ହେଉଛି ସାପ୍ରୋଲେଗ୍ନିଆ, ଯେ ମୁଖ୍ୟତଃ ଏକ୍ୱାଟିକ୍ ଏନଭାୟରମେଣ୍ଟରେ ଗ୍ରୋ କରେ। ତେଣୁ ସାପ୍ରୋଲେଗ୍ନିଆ ଫଙ୍ଗସକୁ ଆମେ ୱାଟର ମୋଲ୍ଡ ବୋଲି କହୁଛୁ। ସୋ ଏଇ କ୍ୱେଶ୍ଚିନ୍ ଆନ୍ସର ହେଇଯିବ option C Saprolegnia, which is a aquatic fungus. Next question, question number 5. The cell wall of the fungi is made up of. Question number 5 କହୁଛି ଫଙ୍ଗସର ସେଲ୍ ୱାଲ୍ଟା କେଉଁଥିରେ ତିଆରି? ଅପସନ୍ ରହୁଛି option A cellulose, option B starch, option C peptidoglycan, option D chitin. ତ ମୋଷ୍ଟ ଅଫ୍ the fungus ମାନଙ୍କର ସେଲ୍ ୱାଲ୍ ଥାଏ ଏବଂ ଏ ସେଲ୍ ୱାଲ୍ କିଛି ବିଶେଷ ଧରଣର ପଲିସାକାରାଇଡ୍ରେ ତିଆରି, ଯାହାକୁ ଆମେ କାଇଟିନ୍ ବୋଲି କହୁଛୁ। So the cell wall of the most of the fungus are made up of a polysaccharide known as chitin. So এই question answer ହେଇଯିବ option number D. Next question, question number 6. Dolipore septum is the characteristic feature of. Question କହୁଛି କେଉଁ ଗ୍ରୁପ୍ ଅଫ୍ ଫଙ୍ଗସରେ ଡୋଲିପୋର ସେପ୍ଟମ୍ ଦେଖାଯାଏ? ସୋ ପ୍ରଥମେ ଆମେ ଜାଣିବା ଡୋଲିପୋର ସେପ୍ଟମ୍ କ'ଣ। ସୋ ସେପ୍ଟେଡ୍ ଫଙ୍ଗସରେ ଯେଉଁ ସେମାନଙ୍କର କ୍ରସ୍ ୱାଲ୍ ଥାଏ, ଏ କ୍ରସ୍ ୱାଲ୍ରେ ପୋର୍ ଅନୁସାରେ ବା ଛିଦ୍ର ଅନୁସାରେ ଦୁଇ ପ୍ରକାର, ଗୋଟେ ହେଉଛି ସିମ୍ପଲ୍ ପୋର୍ ଆଉ ଗୋଟେ ହେଉଛି ଡୋଲିପୋର ସେପ୍ଟମ୍। ତ ବିଶେଷ କରି ବେସିଡ଼ିଓମାଇସିଟିସ୍ ଗ୍ରୁପରେ କିଛି ସ୍ପେଶିଆଲ ଟାଇପ୍ର ପୋର୍ ଦେଖାଯାଏ, ଯାହାକୁ ଡୋଲିପୋର ବୋଲି କହୁଛୁ। So presence of dolipore septum is a special characteristic of the class Basidiomycetes. ତ କ୍ୱେଶ୍ଚିନ୍ ନମ୍ବର 6ର ଆନ୍ସର ହେବ option number B. Next question, question number 7. Question number 7 କହୁଛି, fungus commonly known as bread mold. ତ ଏ ଭିତରୁ କେଉଁ ଫଙ୍ଗସକୁ ଆମେ ବ୍ରେଡ୍ ମୋଲ୍ଡ ବୋଲି କହୁ? ମୁଖ୍ୟତଃ ରାଇଜୋପସ୍ ଷ୍ଟୋଲୋନିଫୋର ଯେଉଁ ଫଙ୍ଗସ୍ ରହିଛି, ଏ ମୁଖ୍ୟତଃ ବ୍ରେଡ୍ ଉପରେ ଗ୍ରୋ କରେ। ତେଣୁ ଆମେ ରାଇଜୋପସ୍ ଷ୍ଟୋଲୋନିଫୋରକୁ ବ୍ରେଡ୍ ମୋଲ୍ଡ ବୋଲି କହୁଛୁ। ସୋ ଏଇ କ୍ୱେଶ୍ଚିନ୍ ଆନ୍ସର ହେଇଯିବ option number D, Rhizopus. Next question, question number 8. Question number 8 କହୁଛି, which one of the following is a holocarpic fungus? ତ ରିପ୍ରଡକ୍ସନ୍ ଅନୁସାରେ ଫଙ୍ଗସ୍ ମୁଖ୍ୟତଃ ଦୁଇ ପ୍ରକାର, ଗୋଟେ ହେଉଛି ହୋଲୋକାର୍ପିକ୍, ଗୋଟେ ହେଉଛି ୟୁକାର୍ପିକ୍। ତ ହୋଲୋକାର୍ପିକ୍ ଫଙ୍ଗସ୍ କ'ଣ ନା, ଯେଉଁ ଫଙ୍ଗସର ଏଣ୍ଟାୟାର ଭେଜିଟେଟିଭ୍ ବଡି ରିପ୍ରଡକ୍ଟିଭ୍ ଷ୍ଟ୍ରକ୍ଚରରେ କନଭର୍ଟ ହେଇଯାଏ, ତାକୁ ଆମେ ହୋଲୋକାର୍ପିକ୍ ଫଙ୍ଗସ୍ ବୋଲି କହୁ, ଯେମିତିକି ଇଷ୍ଟ, ସିଙ୍କାଇଟ୍ରିୟମ୍ ଭଳି ୟୁନିସେଲୁଲାର ଫଙ୍ଗସ୍। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବା, କିଛିଟା ମଲ୍ଟିସେଲୁଲାର ଫଙ୍ଗସରେ entire vegetative plant body reproductive ଷ୍ଟ୍ରକ୍ଚରରେ convert ନ ହୋଇ a small part of vegetative structure converts into reproductive structure, and this type of fungus is known as eucarpic fungus. ତ ଏ ଭିତରେ ଆପଣ ଯଦି ଦେଖିବେ, Synchytrium is a unicellular fungus, ଯେଉଁଥିରେ କି ତାର ଏଣ୍ଟାୟାର ଭେଜିଟେଟିଭ୍ ପ୍ଲାଣ୍ଟ ବଡିଟା ରିପ୍ରଡକ୍ଟିଭ୍ ଷ୍ଟ୍ରକ୍ଚରରେ କନଭର୍ଟ ହେଇଯାଉଛି। ସୋ ଏଇ କ୍ୱେଶ୍ଚିନ୍ ଆନ୍ସର ହେଇଯିବ option number C, Synchytrium. Next question ଦେଖନ୍ତୁ, question number 9. Question number 9 କହୁଛି, a fungus without mycelium is. ତ ଆପଣମାନେ ଜାଣନ୍ତି, ଫଙ୍ଗସର ପ୍ଲାଣ୍ଟ ବଡି କିଛିଟା ଫିଲାମେଣ୍ଟସ୍ ଥ୍ରେଡ୍ ଲାଇକ୍ ଷ୍ଟ୍ରକ୍ଚରରେ ତିଆରି, ଯାହାକୁ ଆମେ ହାଇପା ବୋଲି କହୁଛୁ ଏବଂ ଏ ହାଇପାର ନେଟୱାର୍କକୁ ଆମେ ମାଇସେଲିୟମ୍ ବୋଲି କହୁଛୁ। କିନ୍ତୁ କିଛିଟା ଫଙ୍ଗସ୍ ଅଛନ୍ତି, ସେମାନଙ୍କର ପ୍ଲାଣ୍ଟ ବଡି ଏଇ ହାଇପାରେ ନ ତିଆରି ହେଇକି ସେମାନେ କେବଳ ୟୁନିସେଲୁଲାର ବା ଗୋଟିଏ କୋଷରେ ତିଆରି। ଯଦି ଆମେ ଅପସନ୍ ଦେଖିବା, ଅପସନ୍ ଡି ସାଚାରୋମାଇସେସ୍ ବା ଇଷ୍ଟ, ଇଏ ଗୋଟେ ୟୁନିସେଲୁଲାର ଫଙ୍ଗସ୍, ଯେଉଁଥିରେ କି ହାଇପା ବା ମାଇସେଲିୟମ୍ ଭଳି ଷ୍ଟ୍ରକ୍ଚର ନାହିଁ। ତେଣୁ ଇଷ୍ଟ ବା ସାଚାରୋମାଇସେସ୍କୁ ଆମେ ଫଙ୍ଗସ୍ ୱିଥାଉଟ୍ ମାଇସେଲିୟମ୍ ବୋଲି କହୁଛୁ। ତେଣୁ କ୍ୱେଶ୍ଚିନ୍ ନମ୍ବର 9ର ଆନ୍ସର ହେଇଯିବ option number D, Saccharomyces. Next question, question number 10. Rice crop was destroyed by a fungus which results in severe famine in Bengal in 1942-43. It was due to. Question କହୁଛି, ବେଙ୍ଗଲରେ ଗୋଟେ ସିଭିୟର ଫାମାଇନ୍ ହେଇଥିଲା 1942 ଆଉ 1943ରେ, ଗୋଟେ ଫଙ୍ଗସ୍ ପାଇଁ ହେଇଥିଲା ଏବଂ ଏ ଫଙ୍ଗସର ନାଁ କ'ଣ? ସୋ ଏ ଫଙ୍ଗସର ନାଁ ହେଉଛି ହେଲମିନ୍ଥୋସ୍ପୋରିୟମ୍। ସୋ କ୍ୱେଶ୍ଚିନ୍ ନମ୍ବର 10ର ଆନ୍ସର ହେଇଯିବ option B, Helminthosporium. Next question ଦେଖନ୍ତୁ, question number 10. Question number 10 କହୁଛି, white rust disease was caused by. ତ ଇଏ ଆପଣମାନଙ୍କର ସିମ୍ପଲ୍ ଇକୋନୋମିକ୍ ଇମ୍ପର୍ଟାଣ୍ଟରୁ କ୍ୱେଶ୍ଚିନ୍ ଆସିଛି। ତ ଫଙ୍ଗସ୍ ମାନେ ବହୁତ ସାରା ଡିଜିଜ୍ କରନ୍ତି, ସେ ଭିତରେ ଦୁଇଟା ଆପଣ ନାଁ ମନେ ରଖିବା ପାଇଁ ପଡ଼ିବ। ଗୋଟେ ହେଉଛି ପକ୍ସିନିଆ, ଯିଏ ଡିଜିଜ୍ କରେ ବ୍ଲାକ୍ ରଷ୍ଟ ଇନ୍ ହ୍ୱିଟ୍, ଏବଂ ଆଉ ଗୋଟେ ଫଙ୍ଗସ୍ ଅଛି ଯାହାର ନାଁ ହେଉଛି ଆଲବୁଗୋ, ଏଠି ଡିଜିଜ୍ କରେ ହ୍ୱାଇଟ୍ ରଷ୍ଟ ଇନ୍ କ୍ରୁସିଫେରସ୍। ସୋ ଏଇ କ୍ୱେଶ୍ଚିନ୍ ଆନ୍ସର ହେଇଯିବ option number C, Albugo. Next question ଦେଖନ୍ତୁ, question number 12. Tabtoxin is also known as wildfire toxin present in. ତ ଇଏ ଆପଣମାନଙ୍କର ଇକୋନୋମି ଇମ୍ପର୍ଟାଣ୍ଟରୁ କ୍ୱେଶ୍ଚିନ୍ ଆସିଛି, ଫଙ୍ଗାଲ ଟକ୍ସିନ୍ରୁ। So tabtoxin is a very very important toxin which is otherwise known as wildfire toxin.
ସେଇଟା କେଉଁ ଆପଣମାନଙ୍କର ଗ୍ରୁପ୍ ଅଫ୍ ଫଙ୍ଗସରେ ଦେଖାଯାଏ? ତ ଆପଣମାନଙ୍କର ଗୋଟେ ଫଙ୍ଗସ୍ ଅଛି, ତା ନାଁ ହେଉଛି ଆଲ୍ଟରନେରିଆ ଆଲ୍ଟରନେଟା, ଯେ ଆପଣମାନଙ୍କର ଏର୍ଲି ବ୍ଲାଇଟ୍ ଡିଜିଜ୍ କରେ ପଟାଟୋରେ। ସେ ଗୋଟେ ଟକ୍ସିନ୍ ସିକ୍ରେସନ୍ କରେ, ଯାହାକୁ ଆମେ ଟେପ୍ ଟକ୍ସିନ୍ ବୋଲି କହୁଛୁ। ସୋ ଏଇ କୋଶ୍ଚିନ୍ର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଆଲ୍ଟରନେରିଆ ସୋଲାନି। ତ ଆପଣମାନେ ଭାବୁଥିବେ କି ଏଇଭଳିଆ କୋଶ୍ଚିନ୍ ଆସିବନି। ଇଏ ବ୍ରହ୍ମପୁର ୟୁନିଭର୍ସିଟିର 2018ରେ ଅଲରେଡ଼ି ଏଇ କୋଶ୍ଚିନ୍ଟା ଆସିଯାଇଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 13, the basic unit of a fungus. So ଆମେ ଜାଣିଛେ ଫଙ୍ଗସର ପ୍ଲାଣ୍ଟ ବଡି କିଛିଟା ଫିଲାମେଣ୍ଟ ଥ୍ରେଡ୍ ଲାଇକ୍ ଷ୍ଟ୍ରକ୍ଚରରେ ତିଆରି, ଯାହାକୁ ଆମେ ହାଇପା ବୋଲି କହୁଛେ, and hypha is the basic structural unit of the fungus. So that's why the answer will be option number B, hypha. Next question, question number 14. Question number 14 କହୁଛି, the yeast is included under. Question କହୁଛି ଇଷ୍ଟ, ଯାହା ଗୋଟେ ୟୁନିସେଲୁଲାର ଫଙ୍ଗସ୍, ଯାହାକୁ ଆମେ ସାଚାରୋମାଇସେସ୍ ବୋଲି କହୁଛୁ, ସେଇଟା ଫଙ୍ଗସର କେଉଁ ଗ୍ରୁପକୁ ବିଲଙ୍ଗସ୍ କରୁଛି? ଅପସନ୍ ରହୁଛି option A Phycomycetes, option B Ascomycetes, option C Basidiomycetes, option D Myxomycetes. ତ ଇଷ୍ଟ ଫଙ୍ଗସରେ ଯେତେବେଳେ ସେକ୍ସୁଆଲ ରିପ୍ରଡକ୍ସନ୍ ହୁଏ, ସେମାନଙ୍କର ଯେଉଁ ସେକ୍ସୁଆଲ ସ୍ପୋର ବା ମେୟୋସ୍ପୋର ରହିଛି, ସେ କିଛି ସେକ୍ ଲାଇକ୍ ଷ୍ଟ୍ରକ୍ଚରରେ ଡେଭଲପମେଣ୍ଟ ହୁଏ, ଯାହାକୁ ଆମେ ଏସ୍କୋସ୍ପୋର ବୋଲି କହୁଛୁ। ଏବଂ ଯେଉଁ ଯେଉଁ ଫଙ୍ଗସ୍ ମାନେ ଏସ୍କୋସ୍ପୋର ପ୍ରଡ୍ୟୁସ୍ କରନ୍ତି, ସେମାନଙ୍କୁ ଆମେ ଏସ୍କୋମାଇସେଟିସ୍ ଗ୍ରୁପରେ ରଖୁଛୁ। So yeast belongs to the class Ascomycetes. ତ କ୍ୱେଶ୍ଚିନ୍ ନମ୍ବର 14 ଆନ୍ସର ହେଇଯିବ option B, Ascomycetes. Next question, question number 15. Question number 15 କହୁଛି, the reserve food material in fungus is. A very very easy question. ତ ଫଙ୍ଗସରେ ଯେଉଁ ରିଜର୍ଭ ଫୁଡ୍ ମେଟେରିଆଲ ଦେଖାଯାଏ, ଇଏ ହେଉଛି ଆପଣମାନଙ୍କର glycogen, which is also found in animals. So it is a only characteristic that indicates animal origin of the fungus. So question number 15 ର answer ହେଇଯିବ option number C, glycogen. Next question, question number 16. Question number 16 କହୁଛି, a sclerotium is referred to a modified mycelium which is. ତ ଆପଣମାନେ ଯଦି ମୋ ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ର ଭିଡ଼ିଓ ଦେଖିଥିବେ, ସେତେବେଳେ ଜାଣିଥିବେ ନା ଫଙ୍ଗାଲ ଟିସ୍ୟୁର ମୋଡ଼ିଫିକେସନ୍ ହୁଏ। କ୍ଲାଭିସେପ୍ ନାମକ ଏକ ଫଙ୍ଗସରେ ଅନଫେଭରେବୁଲ୍ କଣ୍ଡିସନରେ ସେମାନଙ୍କର ହାଇପା ମୋଡ଼ିଫାଇ ହେଇକି ଗୋଟେ କମ୍ପାକ୍ଟ ରେଷ୍ଟିଂ ସ୍ପୋର ତିଆରି କରନ୍ତି, ଯାହାକୁ ଆମେ ସ୍କ୍ଲେରୋଟିୟମ୍ ବୋଲି କହୁଛୁ। ଏବଂ ଫେଭରେବୁଲ୍ କଣ୍ଡିସନରେ ଏଇ ସ୍କ୍ଲେରୋଟିୟମ୍ ଜର୍ମିନେଟ୍ କରେ ଏବଂ ନୂଆ ଅର୍ଗାନିଜମ୍ ପ୍ରଡ୍ୟୁସ୍ କରେ। So sclerotium is a hard resting body. So question number 16ର answer ହେଇଯିବ option number B, hard resting body. Next question ଦେଖନ୍ତୁ, question number 17. The characteristic feature of the class Phycomycetes is the presence of. So question କହୁଛି ଫାଇକୋମାଇସେଟିସ୍ ଗ୍ରୁପ୍ ଅଫ୍ ଫଙ୍ଗସର ଏ ଭିତରୁ କୋଉଟା ଗୋଟେ important characteristic feature? Question number 1 କହୁଛି dikaryotic mycelium, question number B septate multinucleated mycelium, option number C aseptate multinucleated mycelium, option number D septate uninucleated mycelium. ଯଦି ଆପଣମାନେ ଫାଇକୋମାଇସେଟିସ୍ ଗ୍ରୁପର ଫଙ୍ଗସ୍ ଦେଖିଛନ୍ତି, ସେମାନଙ୍କର ହାଇପାରେ କୌଣସି କ୍ରସ୍ ୱାଲ୍ ଦେଖାଯାଏ ନାହିଁ, ତେଣୁ ସବୁଗୁଡ଼ା ନ୍ୟୁକ୍ଲିୟସ୍ ଗୋଟିଏ ସେଲ୍ ଭିତରେ ରହିଥିଲା ଭଳିଆ ଦେଖାଯାଏ। ସୋ ଏମାନଙ୍କର ଯେଉଁ ହାଇପା ଅଛି, it is aseptate and coenocyted or multinucleated. So ଏଇ କ୍ୱେଶ୍ଚିନ୍ ଆନ୍ସର ହେଇଯିବ option number C. Next question ଦେଖନ୍ତୁ, question number 18. Downy mildew disease is caused by. So ଇଏ ଆପଣମାନଙ୍କର ଫଙ୍ଗାଲ ଡିଜିଜ୍ରୁ କ୍ୱେଶ୍ଚିନ୍ ଆସିଛି। ତ ମୁଁ ଏଇ କ୍ୱେଶ୍ଚିନ୍ଟା ଆପଣମାନଙ୍କ ପାଇଁ ରଖୁଛି। ତ ଆପଣମାନେ ମୋର କମେଣ୍ଟ ସେକ୍ସନରେ ଜଣାନ୍ତୁ କି ଡାଉନି ମିଲ୍ଡୱେ ଡିଜିଜ୍ଟା କେଉଁ ଫଙ୍ଗସ୍ କରୁଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 18. Question number 18 କହୁଛି, the fungus associated with the discovery of gibberellin is. ତ ଆପଣମାନେ ଯଦି ଜିବରେଲିନ୍ର ଡିସ୍କଭରି ପଢ଼ିଛନ୍ତି, ତାହେଲେ ଗୋଟେ ଫଙ୍ଗସ୍, ଯେଉଁ ଫଙ୍ଗସଟା ରାଇସ୍ରେ ବ୍ଲାଷ୍ଟ ଡିଜିଜ୍ ବା ବେକେନି ଡିଜିଜ୍ କରେ, ସେ ଫଙ୍ଗସର ନାଁ ହେଉଛି ଜିବଲାରା ଫୁଜିକୁରୋଇ ବା ଫୁଜାରିୟମ୍ ମୋନିଫର୍ମେ। ସେଇ ଫଙ୍ଗସରୁ ପ୍ରଥମେ ଜିବରେଲିନ୍ ଡିସ୍କଭର ହେଇଥିଲା।
ସୋ ଏଇ କ୍ୱେଶ୍ଚିନ୍ ଆନ୍ସର ହେଇଯିବ option number A, Fusarium moniliforme. Next question ଦେଖନ୍ତୁ, question number 20। Question number 20 କହୁଛି, powdery mildew of crop is caused by. So powdery mildew ଯେଉଁ ଡିଜିଜ୍ ରହିଛି ସେଟା କିଏ କରାଉଛି? ସୋ ପାଉଡରୀ ମିଲ୍ଡୁଏ ଡିଜିଜ୍ ଇଏ ଇରିସ୍ପେ ନାମକ ଏକ ଫଙ୍ଗସ୍ କରେ, and this Erispe fungus belongs to the group Ascomycetes. So ଏଇ କ୍ୱେଶ୍ଚିନ୍ ଆନ୍ସର ହେଇଯିବ option number D, Ascomycetes. Next question ଦେଖନ୍ତୁ, question number 20। Question number 20 କହୁଛି, ପଟାଟୋ ଫାମାଇନ୍ ଇନ୍ ଆଇସଲ୍ୟାଣ୍ଡ ବା ଯାହାକୁ ଆମେ ଅଦରୱାଇଜଲି ଇରିସ୍ ଫ୍ଲାମାଇନ୍ ବୋଲି କହୁଛୁ was caused by massive attack of the fungus. Irish famine ବା potato famine in Ireland was caused by a fungus is known as Phytophthora, and this fungus causes a disease is known as late blight of potato. So ଦିଟା ଭିତରେ ଆପଣ କନଫ୍ୟୁଜ୍ ହେବେ, ଗୋଟେ ହେଉଛି ଏର୍ଲି ବ୍ଲାଇଟ୍ ଆଉ ଗୋଟେ ହେଉଛି ଲେଟ୍ ବ୍ଲାଇଟ୍। ସୋ ଏର୍ଲି ବ୍ଲାଇଟ୍ରେ ଇଟା ଆରମ୍ଭରେ ଆସୁଛି, ତେଣୁ ଅଲ୍ଟରନାରିଆ ସୋଲାନି ଇ ଆଉ ଏ ସହିତ ଆପଣମାନେ କମ୍ବିନେସନ୍ କରିକି ମନେ ରଖିପାରିବେ। ଅଲ୍ଟରନାରିଆ ସୋଲାନି ଇଏ ଆପଣମାନଙ୍କର ଏର୍ଲି ବ୍ଲାଇଟ୍ କରାଏ, ଏର୍ଲି ବ୍ଲାଇଟ୍ ଅଫ୍ ପୋଟାଟୋ। ଯଦି ଆମେ ଫାଇଟୋପାଥୋରା କଥା ଚିନ୍ତା କରିବା, it causes late blight of potato. So ବହୁତ ସାରା ଡିଜିଜ୍ର ନାଁ ଅଛି, ତେଣୁ ମନେ ରଖିବା ପାଇଁ ଆପଣଙ୍କୁ କଷ୍ଟ ହେବ। ଇ ମାନେ ଏର୍ଲି ମାନେ ଆଗରୁ, ସୋ ଇଂଲିଶ ଆଲଫାବେଟ୍ରେ ଏ ସବୁଠୁ ଆଗରେ ଆସୁଛି, ତେଣୁ Alternaria solani relates to with early blight. Late ମାନେ ଲେଟ୍ ବ୍ଲାଇଟ୍ ମାନେ ଆଲଫାବେଟ୍ରେ ପି ସବୁ ଲେଟ୍ରେ ଆସୁଛି ଇଂଲିଶ ଆଲଫାବେଟ୍ରେ, ତେଣୁ Phytophthora causes late blight of disease which is also related with the Irish famine or potato famine in Ireland. ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, target brood effect is caused by. So target brood effect is caused by fungus Alternaria solani, which causes early blight of potato. So question number 22 ର answer ହେବ option number A. So next question ଦେଖନ୍ତୁ, question number 23। Question number 23 କହୁଛି, early blight of potato is caused by. ତ ମୁଁ ଆପଣମାନଙ୍କୁ ଆଗରୁ କହିଛି, early blight of potato is caused by Alternaria solani. So next question ଦେଖନ୍ତୁ, question number 24, the fungicide Bordeaux mixture was discovered by. So it is very very important question, ये ବହୁତ ଥର କ୍ୱେଶ୍ଚିନ୍ ଆସିଛି। ସୋ ବୋରାଡକ୍ସ ମିକ୍ସଚର କପର ସଲଫେଟ୍ର ମିଶ୍ରଣ, ଏ କପର ସଲଫେଟ୍ର ମିଶ୍ରଣକୁ ପ୍ରଥମ ଥର ପାଇଁ ଗୋଟେ ସାଇଣ୍ଟିଷ୍ଟ ଡିସ୍କଭର କରିଥିଲେ, ତାଙ୍କ ନାଁ ହେଉଛି ଏ ମିଲାଡଟ୍। ସୋ ଇଏ ପ୍ରଥମ ଥର ପାଇଁ ଏ ଫଙ୍ଗିସାଇଡ୍ର ଡିସ୍କଭରି କରିଥିଲେ, ଯାହାର ନାଁ ହେଉଛି Bordeaux mixture. So question number 24 answer ହେବ option A, Millerat. So question number 25, heterothallism means. So question number 25 ଏବଂ ଆଜିର ଶେଷ କ୍ୱେଶ୍ଚିନ୍ କହୁଛି, ହେଟ୍ରୋଥାଲିଜମ୍ କ'ଣ? ତ ହେଟ୍ରୋଥାଲିଜମ୍ ମିନ୍ସ ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ ଯଦି ଥାଲସ୍ ଭିତରେ ଫ୍ୟୁଜନ୍ ହେଉଛି, ତାକୁ ଆମେ ହେଟ୍ରୋଥାଲିଜମ୍ ବୋଲି କହୁଛୁ। ସୋ ଏଇ କ୍ୱେଶ୍ଚିନ୍ ଆନ୍ସର ହେବ option number B, fusion of thalli of two different stem. ତ ଆଜିର ଭିଡ଼ିଓରେ ଆମେ 25ଟା କ୍ୱେଶ୍ଚିନ୍ ଡିସ୍କସନ୍ କଲେ ଏବଂ ଆର ନେକ୍ସଟ ପାର୍ଟରେ ଆଉ 30ଟା ଆମେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଯଦି ଆପଣମାନେ ସିପେଟ୍ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିପାରିବେ। ଆପଣମାନେ ମୋତେ ମାନୁଆଲି ମେସେଜ୍ କରିକି ମଧ୍ୟ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିପାରିବେ। ମୋର ହ୍ୱାଟ୍ସଆପ୍ ନମ୍ବର ହେଉଛି 7077082500। ଠିକ୍ ଅଛି, ତ ଆଜିର ଭିଡ଼ିଓରେ ଏତିକି। ପୁଣି ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।